ବିଦ୍ୟା ନୈବ ତୁଲ୍ୟ କଦାଚନ ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ପୂଜ୍ୟତେ ସର୍ବତ୍ର। ବୁଝିପାରିଲ? ଶ୍ଲୋକଟା ସଂସ୍କୃତରେ ଥିଲା। ୟାର ଅର୍ଥ ହେଉଛି ମାନେ ବିଦ୍ୟାର ସମକକ୍ଷ କେହି ହେଇପାରିବେ ନାହିଁ। ରାଜା କେବଳ ଯାହା ପାଖରେ ଧନ ଅଛି, ସୈନ୍ୟ ଅଛି, ଶକ୍ତି ଅଛି, ସେ କେବଳ ନିଜ ଦେଶରେ ପୂଜା ପାଇବ ବା ତାକୁ ତା ଦେଶର ଲୋକମାନେ ପୂଜା କରିବେ। କିନ୍ତୁ ଜଣେ ବିଦ୍ୱାନକୁ ସାରା ବିଶ୍ୱରେ ସେ ଯେକୌଣସି ଜାଗାରେ ପହଞ୍ଚୁ ତାର ରେସ୍ପେକ୍ଟ ହେବ। ସେଇଥିପାଇଁ ତ ଆମେ ସମସ୍ତେ ବିଦ୍ୟାଳୟ ଆସିଛନ୍ତି। ଯଦି ଆମେ ସମସ୍ତେ ପ୍ରଥମେ ଧନ ପାଇଁ ଆଗ୍ରହୀ ଥାନ୍ତେ, ତାହେଲେ ଆମେ ସମସ୍ତେ ଉପାର୍ଜନରେ ଯାଇଥାନ୍ତେ, ଠିକ୍ ନା ନାହିଁ? ତ ଆମେ ସମସ୍ତେ ପ୍ରଥମେ ବିଦ୍ୟାଳୟକୁ ଆସିଛନ୍ତି। ଉଦ୍ଦେଶ୍ୟ ଆମେ ସମସ୍ତେ ପ୍ରଥମେ ଜ୍ଞାନ ପାଇବା, ଆଉ ଜ୍ଞାନର ପଛରେ ସ୍ୱତଃପ୍ରବୃତ୍ତ ଧନ ଆସିଯିବ। କାହିଁକି ନା ମଣିଷର ଜୀବନ ନିର୍ବାହ କରିବା ପାଇଁ, ତାକୁ ସମାଜରେ ବଞ୍ଚିବା ପାଇଁ ଧନର ଆବଶ୍ୟକତା ଅଛି। ଆଉ ଏ ଧନକୁ ସୁଗମ ରୂପରେ, ସରଳ ରୂପରେ ପାଇବାର ମାଧ୍ୟମ ହେଲା ବିଦ୍ୟାଳୟ। ଏ ବିଦ୍ୟାଳୟରେ ଯଦି ତୁମେ ସର୍ବୋତ୍ତମ ବିଦ୍ୟାର୍ଥୀ ହେଇପାରିବ, ତାହେଲେ ଏହାପରେ ଯେଉଁ ଜୀବନ ଅଛି ସେ ସୁନ୍ଦର, ସୁଖମୟ, ବଢ଼ିଆ। ସାର୍ଙ୍କର ଆଟିଟ୍ୟୁଡ଼୍ ଅଛି। କିଛି ପିଲା କୁହ କି ନାହିଁ, ସାର୍ ବଡ଼ ଆଟିଟ୍ୟୁଡ଼ରେ ଷ୍ଟାଇଲରେ ଆସନ୍ତି, ସାର୍ଙ୍କର ଆଟିଟ୍ୟୁଡ଼୍ ଅଛି, ଆଉ ପାଠ ଏତେ ବଢ଼ିଆ ପଢ଼ଉନାହାନ୍ତି। ବହୁତ ପିଲାଙ୍କର ଏମିତି ମନରେ ଥାଏ, ସାର୍ ଅଛନ୍ତି ବୋଲି ଡରନି। କେଉଁଠି କେଉଁଠି ତୁମମାନେ ଆଲୋଚନା କରିବି ଥାଇପାର। ମୁଁ ଆଜି ତୁମମାନଙ୍କୁ କହିବି, ପ୍ରକୃତରେ ସାର୍ ବଢ଼ିଆ ପଢ଼ଉନାହାନ୍ତି ନା ତୁମେ ତାଙ୍କୁ ସୁଯୋଗ ଦେଉନ ପଢ଼େଇବା ପାଇଁ? ତା ପୂର୍ବରୁ ଆଉ ଗୋଟେ ସୁନ୍ଦର କଥା କହିବି ତୁମମାନଙ୍କୁ। ଇଏ ତା କଥାଟା କେମିତି ଲିଙ୍କ ଅଛି କହିବି। ତୁମେ ସମସ୍ତେ ଦେଖା ହେଲେ କ'ଣ କୁହ? ଗୁଡ଼୍ ମର୍ଣ୍ଣିଂ କହୁଛ କି ନାହିଁ? ତୁମମାନଙ୍କ ଭିତରୁ କେହି ଜଣେ ମୋତେ କହିପାରିବ what is the meaning of good morning? ଏଇଟା ତାର ଅର୍ଥ ଶୁଭ ସକାଳ ତାର। ମୁଁ ଇଂରାଜୀରେ କହିଲି, ତୁମେ ଓଡ଼ିଆରେ କହିଲ, ବଟ୍ ଉଦ୍ଦେଶ୍ୟ କ'ଣ କହିବାର? ମୁଁ ତୁମକୁ କାହିଁ କହିବି ଗୁଡ଼୍ ମର୍ଣ୍ଣିଂ ବୋଲି? ଜାଣିବ? ଜାଣିବ? ଏମିତି ଛୋଟ ଛୋଟ କଥା ମୁଁ ତୁମମାନଙ୍କୁ ଶିଖେଇବି। ତବେ ଯେତେବେଳେ କାହାକୁ ଆମେ ଗୁଡ଼୍ ମର୍ଣ୍ଣିଂ କହୁଛନ୍ତି, ତାହାର ଅର୍ଥ ମୋର ସକାଳ ଭଲ ଅଛି। ଯଦି ତାର ସକାଳ ଭଲ ନାହିଁ, you wish ଇଟ୍, ଆମେ ତାକୁ ୱିଶ୍ କରିବା, make the morning good. କ'ଣ? Make the morning good. ତାର ସକାଳକୁ ଆମେ ଭଲ କରିପାରିବା, ଶୁଭମୟ କରିପାରିବା। This is the meaning of good morning exactly. ମୁଁ କ'ଣ କହୁଥିଲି ତା ପୂର୍ବ କଥାଟି? ଯଦି ସ୍ଥିର ଚିତ୍ତ ହେବ ତାହେଲେ କଥା ମନେ ରଖିପାରିବ, ଯଦି ସ୍ଥିର ଚିତ୍ତ ନ ହେବ କଥା ମନେ ରହିପାରିବନି। ଦେଖ, ମୁଁ ଗୋଟିଏ କଥା ଛାଡ଼ିକି ଆସିଲା ପରେ ସେ କଥାଟି ତମମାନେ ଭୁଲି ଯାଇଛି। ଗୋଟେ ଫ୍ରାକ୍ସନ୍, ଗୋଟେ ଅଧ ମିନିଟ୍ର କଥା ଏଇଟା। ତ ତମମାନେ ଚିନ୍ତା କର, ହାଉ ଷ୍ଟେବଲ୍ ୟାର, ତୁମର ବ୍ରେନ୍ କେତେ ସ୍ଥିର ଅଛି। ଆଉ ଯାହାର ବ୍ରେନ୍ ସ୍ଥିର ନାହିଁ, ଯେତେ ଥର ପଢ଼ିଲେ ବି, ବାରମ୍ବାର ପଢ଼ିଲେ ବି, ଦୁନିଆର ସର୍ବଶ୍ରେଷ୍ଠ ଟିଚର ତୁମମାନଙ୍କୁ ଆସିକି ପଢ଼େଇଲେ ବି, ମୁଁ ଏଠି କଥା କହୁଛି, ସାନ ପୁଅ ତାର ଚିତ୍ର କରୁଛି। ମୁଁ କହୁଛି, ତାର ଉଦାହରଣ ଦେଲି, ଅର୍ଥ he is not in class. ସେ କ୍ଲାସ୍ ମୋ ଶିକ୍ଷକ ତ ଅଛନ୍ତି, ସେ କ୍ଲାସ୍ରେ ନାହିଁ, ବଟ୍ ସେ ଆସିଛି ଉଦ୍ଦେଶ୍ୟ ଶିକ୍ଷା ଗ୍ରହଣ କରିବା ପାଇଁ, but he is out of class. ତାର ଶରୀର କ୍ଲାସ୍ ଭିତରେ ଅଛି, ମାଇଣ୍ଡ ନାହିଁ। ମାଇଣ୍ଡ ଖାତାରେ ପେନ୍ରେ ଅଛି। ଆମେ ଦୋଷ ଦିଅନ୍ତି ଟିଚରକୁ, ଟିଚର ଭଲ ପଢ଼ଉନାହାନ୍ତି। ଗୋଟେ ଛୋଟ ଉଦାହରଣ ମୋତେ ବୁଝିପାରିଲ? ଆଉ ଗୋଟେ କଥା କହିବି, ତୁମେ ଯେତେ ବିଦ୍ୟାର୍ଥୀ ଟିକେ ଆସିଛ, ମୋ କଥାରେ ତୁମମାନେ ହସିପାର, ବଟ୍ ସତ୍ୟ ଜାଣିନିଅ। କାହିଁକି ନା ତୁମେ ଆଉ ଏତେ ଛୋଟ ହେଇକି ନାହଁ ଯେ ତୁମକୁ ମୋତେ ବୁଝେଇବାକୁ ପଡ଼ିବ। ଯଥେଷ୍ଟ ବୁଦ୍ଧିମାନ, ଯଥେଷ୍ଟ ବଡ଼ ହେଇଗଲେଣି। କାହିଁକିନା ତୁମମାନେ ସାଇକେଲ ଚଲେଇବା ଶିଖିଗଲେଣି, ବାପାଙ୍କ କାନ୍ଧ ସାଙ୍ଗରେ ତୁମ କାନ୍ଧ ମିଶିଗଲାଣି। କିନ୍ତୁ ବାପାଙ୍କ ପରି ବୁଦ୍ଧି ଖାଲି ପରିପକ୍ୱ ହେଇନି। ଶାରୀରିକ ମାଧ୍ୟମରେ ବି ବାପା ଆଉ ଯଦି ତୁମେ ଦୁଇ ଜଣ ଛିଡ଼ା ହେବ, ଦୌଡ଼ିବାକୁ କୁହାଯିବ, ହୁଏତ ତୁମେ ଫାଷ୍ଟ ହେଇଯାଇପାର, ବାପା ହାରିଯାଇପାରନ୍ତି। ସେତିକି ଆସିଗଲାଣି ତୁମ ଭିତରେ, କିନ୍ତୁ ବୁଦ୍ଧି ପରିପକ୍ୱ ହେଇନି। ମୁଁ ଗୁରୁଙ୍କର କଥା କହୁଥିଲି, ଯଦି ତୁମେମାନେ ଚାହୁଁଛ ତୁମର ଶ୍ରେଣୀ ଗୃହକୁ ସୁନ୍ଦର, ସୁଖଦ ଆଉ ସମୃଦ୍ଧ କରିବା ପାଇଁ ଚାହୁଁଛ, ପ୍ରତ୍ୟେକ ବିଦ୍ୟାର୍ଥୀ, କାହିଁକିନା ସେ ଗୋଟେ ଉଦ୍ଦେଶ୍ୟ ନେଇକି ଆସିଛି ଏ ବିଦ୍ୟାଳୟରୁ, ସେ ଗୋଟେ କମନ୍ ଷ୍ଟୁଡେଣ୍ଟ ହେଇକି ଆସିବ, ଗୋଟେ ଅନକମନ୍ ପର୍ସନାଲିଟି ହେଇକି 18-20 ବର୍ଷ ପରେ ଯିବ। ଏଇ ଉଦ୍ଦେଶ୍ୟ ନେଇକି ସେଇଠି ଆସିଛି।
ପ୍ରତ୍ୟେକ ପିଲା ଆସିଛ କି ନାହିଁ? ତେଣୁ ମୁଁ ତୁମମାନଙ୍କୁ ପ୍ରଥମେ କହିଲି ହସିବା ପାଇଁ। ଏଇଥିପାଇଁ କହିଲି, ଯେତେବେଳେ ଆମେ ହସନ୍ତି ଆମ ମନ ମଧ୍ୟରୁ ସମସ୍ତ ଯାହା ବି ଥାଏ ଦୂରୀଭୂତ ହୁଏ। ଜଣେ ସାଙ୍ଗ ରାଗିଛି, ତମେ ତାକୁ କ'ଣ କୁହ? ହସିଦେ ନା ପ୍ଲିଜ୍। ଏଇଥିପାଇଁ କୁହ କି ତା ଭିତରେ ଯେଉଁ ରାଗସତ୍ତା ଅଛି ବା ଯେଉଁ କ୍ରୋଧ ଅଛି ସେ ଅପସରି ଯାଉ, ପୁଣି ତା ମାଇଣ୍ଡ ଷ୍ଟେବଲ୍ ହେଇଯାଉ, ସ୍ଥିର ହେଇଯାଉ। କାହିଁକି? ସ୍ଥିର ଚିତ୍ତ ସୁଖ ଆସନ। ଯେତେବେଳେ ଆମେ ସ୍ଥିର ହୋଇଯାଆନ୍ତି, ଆମର ମନ ସ୍ଥିର ହୋଇଯାଏ, ଆମେ ସମସ୍ତ ଜିନିଷକୁ ଗ୍ରହଣ କରିବାର ଶକ୍ତି ଏଠି ଆଣିପାରିବା। This is the truth. ଏବେ ସାର୍ଙ୍କ କଥା କହିବା। ତମମାନେ ସମସ୍ତେ କମ୍ପ୍ଲେନ୍ କର, ସାର୍ ଭଲ ପଢ଼ାନ୍ତି, ସାର୍ଙ୍କର ଆଟିଟ୍ୟୁଡ଼୍ ଅଛି। ଗୋଟେ ଛୋଟିଆ କଥା କହିବି, ଯଦି ଜଣେ ଶିକ୍ଷକର ଆଟିଟ୍ୟୁଡ଼୍ ହେବ ଯେ ଶିକ୍ଷା ଦେବା ପାଇଁ ଆସୁଛି, ଗୋଟେ ବିଦ୍ୟାର୍ଥୀର କ'ଣ ଆଟିଟ୍ୟୁଡ଼୍ ହେବନି ଯେ ଶିକ୍ଷା ନେବା ପାଇଁ ଆସୁଛି? ହେବା ଦରକାର କି ନାହିଁ? ୟେସ୍। ଆଉ ଆମେ ସବୁ ଜିନିଷକୁ ମୁହଁ ମାଧ୍ୟମରେ ନୁହଁ, ଆମର ଶରୀର ମାଧ୍ୟମରେ ରିଫ୍ଲେକ୍ଟ କରିପାରିବା, ହୃଦୟ ମାଧ୍ୟମରେ ବି ରିଫ୍ଲେକ୍ଟ କରିପାରିବା। ମୁଁ ଯଦି ପ୍ରକୃତରେ ବିଦ୍ୟା ଗ୍ରହଣ ପାଇଁ ବସିଛି ଶ୍ରେଣୀ ଗୃହରେ, ମୋର ପୋଶ୍ଚର ହିଁ ଅଲଗା ହେବ। ମୁଁ ଯଦି ପ୍ରକୃତରେ ବିଦ୍ୟା ପାଇଁ ବସିଛି ଏଠି, ମୋର ପୋଶ୍ଚର ହିଁ ଅଲଗା ହେବ। ସାର୍ ସେଥିରୁ ଅନୁଭବ କରିପାରିବେ ଏ ପ୍ରକୃତରେ ବିଦ୍ୟାର୍ଥୀଟି ବିଦ୍ୟା ପାଇଁ ବସିଛି। ଯେତେବେଳେ ମୁଁ ତାର ଗୋଟେ ଛୋଟ ଉଦାହରଣ ବୈଜ୍ଞାନିକ ରୂପରେ କହୁଛି, ଯେତେବେଳେ ଆମେ କୌଣସି ଜିନିଷ ପ୍ରତି ଏକଦମ ଫୋକସ୍ଡ ହେଇଯାଆନ୍ତି, ଗୋଟେ ଉଦାହରଣ ଦେବି ବଗୁଲାର। ସେ ମାଛ ଧରିବା ପାଇଁ ପାଣିରେ କେମିତି ଛିଡ଼ା ହେଇଥାଏ? ଗୋଟେ ଗୋଡ଼ରେ ଛିଡ଼ା ହେଇଥାଏ, ଗୋଟେ ଗୋଡ଼ ଏମିତି ଥାଏ, କିନ୍ତୁ ଏତେ ସ୍ଥିର ଥାଏ ଯେ ହଲୁ ନଥାଏ। କାହିଁକି ନା ସେ ତା ପାଇଁ ଅପେକ୍ଷା କରିଛି, ସିଏ ଯଦି ହଲିଯିବ ମାଛ ପଳେଇବ। ଆଉ ବିଦ୍ୟାଳୟ ଭିତରେ ତୁମେ ଏଇ ଜିନିଷଟା ଯଦି ପ୍ରେଜେଣ୍ଟ କରିପାରିବ ତୁମ ଟିଚରକୁ, ସାର୍ मैं भी ବଗୁଲା हूँ, ତା ପାଇଁ ମାଛ ମୋ ପାଇଁ ନଲେଜ, ମୋ ପାଇଁ ଜ୍ଞାନ, ଆଉ ସେ ଜ୍ଞାନ ପାଇଁ ମୁଁ ଏଇଠି ବସିଛି 3 ଘଣ୍ଟା ବା 4 ଘଣ୍ଟା 6 ଘଣ୍ଟା ପ୍ରତିଦିନ ବସିଛି। ଆପଣଙ୍କ କ୍ଲାସ୍ରେ 45 ମିନିଟ୍ ବସିଛି। ଯଦି ତୁମେ ଆଜି ମୋ କଥା ମାନିବ, it's true and honest, ପୁରା ଲାଇଫ୍ରେ ଘରେ ଯାଇକି ଆଉ ଥରେ ପଢ଼ିବାକୁ ପଡ଼ିବନି, ଆଉ କେବେ ବି ଲାଇଫ୍ରେ କମ୍ପ୍ଲେନ୍ କରିବନି ସାର୍ ମୋର ମନେ ରହୁନି ବୋଲି। ଗୋଟେ ଛୋଟିଆ କଥାଟେ ମାନିବ, ମାନିବ, ମାନିବ? बस कमर सीधी कर लो ना, कमर सीधी कर लो, एटीट्यूड दिखाओ, I am the विद्यार्थी, I am the विद्यार्थी, मैं विद्यार्थी हूँ सर, मैं यहाँ मस्ती नहीं करने नहीं आया हूँ, मैं यहाँ पढ़ने आया हूँ। कमर सीधी कर लेना और टीचर की आंखों में देखना, मेरी आंख उसकी आंख। କାହିଁକି ନା ସେତେବେଳେ ଟ୍ରାନ୍ସଫର୍ମେସନ୍ ହେବ ଯେତେବେଳେ ଦୁଇଟା ଜିନିଷ ସମରେଖାରେ ରହିବେ। ଗୋଟେ ପାଇପ୍ରେ ପାଣି ଏପଟ ସେପଟକୁ ଯିବ, ତଳ ଉପର ହେଲେ ଯାଇପାରିବ? ଦୁଇଟା ଯାକ ସମରେଖାରେ ହେଲେ ଯିବ। ଦବା ଲୋକ ଗୁରୁ ବା ଶିକ୍ଷକ, ନେବା ଲୋକ ବିଦ୍ୟାର୍ଥୀ। ବିଦ୍ୟାର୍ଥୀ ଭିତରେ ସେ ଆଟିଟ୍ୟୁଡ଼ ଦେଖେଇବ। ସାର୍ ଯଦି କିତାବ ନେଇ ଆଟିଟ୍ୟୁଡ଼ ଦେଖେଇକି ଆସିଲେ, ମୁଁ ତାଙ୍କୁ ଗୁଡ୍ ମର୍ଣ୍ଣିଂ କହେ, विश करे न करे, छिड़ा हुए न छिड़े, फर्क नहीं पड़ता, बट मेरी आंखें उनकी आंखों में होना चाहिए और मेरी कमर सीधी होना चाहिए, फोकस्ड, और चेहरे में smile. Sir I am ready, are you ready? ଆପଣ କହିବେ sir I am ready, sir are you ready? କହିବାକୁ ପଡ଼ିବନି, it's a feeling, reflect ହେବ। ତମେ ଯେତେବେଳେ ସୁନ୍ଦର ଭାବରେ ନିଜକୁ ସଜାଅ, ଆଇନା ସାମ୍ନାରେ ଯାଅ, ଆଇନାକୁ କହିବାକୁ ପଡ଼େନି, ଆଇନା ରିଫ୍ଲେକ୍ଟ କରେ ହାଉ ଲୁକ୍ you ଆର୍। ସେମିତି ତମେ ଯେତେବେଳେ ନିଜର ପୋଶ୍ଚର ମାଧ୍ୟମରେ ସାର୍ଙ୍କୁ ଦର୍ଶାଇ ଦେବ, ସାର୍ I M ପ୍ରସ୍ତୁତ। इनमें जो ऊर्जा होता है ना, अगर सारे 60 बच्चे एक एक टीचर को 60 आंखें से और 60 लोगों की ऊर्जा से फोकस्ड में देखेंगे तो बंदा हिल पाएगा? उनकी ऊर्जा को आप और बहुगुणित कर दोगे। କ'ଣ କରିଦେବ? ତାଙ୍କର ଉର୍ଜାକୁ ବହୁଗୁଣିତ କରିଦେବ। ତାଙ୍କ ଭିତରେ ଯେତିକି ଟ୍ୟାଲେଣ୍ଟ ଥିବ ସେ ବି ସ୍ୱତଃପ୍ରବୃତ୍ତ ଭାବରେ ବହୁଗୁଣିତ ହେବ। And this is the relation ନବା ଦବାର। ଆଉ ଲାଇଫ୍ରେ କେବେ ଘରେ ଯାଇକି ପଢ଼ିବାକୁ ପଡ଼ିବନି, କାରଣ ଏଠି ସମ୍ପନ୍ନ ହେଲା, ଯେଉଁ କାର୍ଯ୍ୟ କରିବାକୁ ଆସିଥିଲି ସେ ସମ୍ପନ୍ନ ହେଲା। ଘରେ ଯାଇକି बाकी टाइम मिला खेलना, मस्ती करना, छोटे भाई के साथ खेलना, टीवी देखना, जो मन में है वो करना। क्योंकि ना जिस काम के लिए विद्यालय आया था उस काम को 6 घंटा पे निपटा के आया हूँ, घर लेके नहीं आया हूँ। Right, right. ସୁନ୍ଦର କଥାଟିଏ କହିବି ତମମାନଙ୍କୁ। ଆମ ଶିକ୍ଷା ବ୍ୟବସ୍ଥା ଭିତରେ 90% ପିଲାମାନେ, 90 ନାହିଁ ଆହୁରି ଅଧିକ, 95% ପିଲାମାନେ ୟାର ଗଲତ ଇସ୍ତେମାଲ କରନ୍ତି ପୁରା ଲାଇଫରେ। ଆଉ ଯେଉଁ 2-3% ପିଲା ଆର ସହି ଇସ୍ତେମାଲ କରନ୍ତି, they are the collectors, ତହସିଲଦାର, बड़े बड़े विद्वान। जो 2-3% ପିଲାକୁ ଗ୍ରହଣ କରନ୍ତି, ସହି ଇସ୍ତେମାଲ ଯିଏ ୟାର ଶିଖିଛନ୍ତି, ସେମାନେ ବିଦ୍ୱାନ ବା ବଡ଼ ବଡ଼ ପୋଜିସନରେ ସମାଜରେ ଆସନ୍ତି। ଶିଖିବ, ସାର୍ କ୍ଲାସ୍କୁ ଆସିଲେ, ସାର୍ଙ୍କର ମୁହଁ ଖୋଲିଲା, ତୁମର ଖାତା ଖୋଲିଲା। ସାର୍ଙ୍କର ମୁହଁ ଚାଲିଲା, ତୁମର କଲମ ଚାଲିଲା। Right, right. ये सबसे बड़ी भूल, यही तो गलत आप करते हो। ତାର ନାଁ ହେଉଛି ନୋଟବୁକ୍, not copy book. ତାର ନାଁ ନୋଟବୁକ୍। ସାର୍ କ୍ଲାସ୍ରେ ପଢ଼େଇଲେ, ସାର୍ ଚାଲିଗଲେ। ସାର୍ କ'ଣ ପଢ଼େଇଲେ ମୁଁ ଯଦି ନୋଟ୍ କରିପାରିବି, the class is success. Sir ଗଲା ପରେ ସେଥିପାଇଁ ତ ତାର ନାଁ ନୋଟବୁକ୍, ନୋଟ୍ କରିବା ପାଇଁ, କପି କରିବା ପାଇଁ ନୁହଁ। ସାର୍ଙ୍କ ମୁହଁରୁ କପି କରିସାରିଲା ପରେ ତୁମେ ଭାବ ମୁଁ ଖାତାରେ ଲେଖିଦେଲି, ଜବ୍ is over, ହେଇଗଲା, ପରେ ପଢ଼ିବି। ଆଉ ପରେ ପଢ଼ିବା ଶବ୍ଦଟା କେବେ ଜୀବନରେ ସୁଯୋଗ ଦିଏନି। ଆଉ ଥରେ ପଢ଼ିବି ବୋଲି ଘରେ ଗଲି ପଢ଼ିବା ପାଇଁ, ମୁଁ ଭଲ ଷ୍ଟୁଡେଣ୍ଟଟି, ଘରେ ଗଲି ଖାତା କାଢ଼ିକି ପଢ଼ିବା ପାଇଁ, ମା କହିଲେ ଯା ଟିକେ ସଉଦା ନେଇ ଆସିବ। ବାପା କହିଲେ ଚାଲ ଚାଲ ଚାଲ, ଆଉ ଟିକେ କ'ଣ କାମ ଅଛି। ସାଙ୍ଗ ଡାକିଲା, ଭଲ ଫିଲ୍ମଟେ ଦେଉଛି, you spend it. ସେଥିରେ ସମୟ ଚାଲିଗଲା। ସେ ଧୀରେ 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 ବଡ଼ ହେଲା, ବଡ଼ ଖାତା ହେଇଗଲା, ପରୀକ୍ଷା ଆସିଲା, ହଁ ଜାନେ ଦେ, ରାଇଟ୍। କାହିଁକି? ତାର ପ୍ରକୃତ ଅର୍ଥ ହେଉଛି ସାର୍ ଶିକ୍ଷାଦାନ କଲେ ମୁଣ୍ଡରେ ରଖିବା ପାଇଁ। ଯେଉଁଦିନ ମୁଁ ପରୀକ୍ଷା ହଲ୍କୁ ଯିବି, ମୋ ସାଙ୍ଗରେ ନୋଟବୁକ୍ ଯିବନି। He's my assistant, he's my associate, he's my supporter. ସେ ମୋତେ ଏଭ୍ରିଡେ ସପୋର୍ଟ କରିବ, ସେ ମୋ ପରୀକ୍ଷା କରିବ ସବୁଦିନ। ପରୀକ୍ଷା ହଲ୍କୁ ଯିବ, ଖାତା ଯିବନି। मजे के बात सुनो, what is exam? ଶୁଣିବ? हाँ सुन लो, ध्यान से सुन। ସରକାରଙ୍କର ଦାୟିତ୍ୱ ଅଛି, ବିଦ୍ୟାଳୟ ବନେଇଛନ୍ତି, ରାଇଟ୍? ଏଇ ଶିକ୍ଷକମାନଙ୍କୁ ତନଖା ଦେଉଛନ୍ତି, ଦରମା ଦେଉଛନ୍ତି, କହୁଛନ୍ତି ସାର୍ ଆମେ ବିଦ୍ୟାଳୟ ବନେଇଲୁ, ପିଲାମାନଙ୍କୁ ସବୁ ଦେଲୁ, ଆପଣଙ୍କୁ ଦରମା ଦେଲୁ, ଆପଣ ପଢ଼େଇଲେ କି ନାହିଁ ପରୀକ୍ଷା କରନ୍ତୁ, କ'ଣ ପଢ଼େଇଛନ୍ତି। ସେ ତାଙ୍କ ଦାୟିତ୍ୱ ହେଲା 3 ମାସରେ ଥରେ ପରୀକ୍ଷା କରିବା, 6 ମାସରେ ଥରେ ପରୀକ୍ଷା କରିବା, ବର୍ଷରେ ଥରେ ପରୀକ୍ଷା କରିବା। ସେଇଟା ମାଧ୍ୟମିକ ବୋର୍ଡ଼ କରିବ, ରାଇଟ୍? ବଟ୍ ମୁଁ ବିଦ୍ୟାର୍ଥୀ, ମୋତେ ଜ୍ଞାନ ଦରକାର, ତ ମୋର ପରୀକ୍ଷା 6 ମାସରେ ବା 3 ମାସରେ ଥରେ ହେବା ଦରକାର। ସେଟା ତାଙ୍କର ପରୀକ୍ଷା, ସମାଜର ପରୀକ୍ଷା, ସେଟା ମୋର ପରୀକ୍ଷା ନୁହଁ। ଆମେ ବିଦ୍ୟାର୍ଥୀ, ମୋର ପ୍ରତି କ୍ଲାସ୍ ପରେ ଏଇ ଶିକ୍ଷାଦାନ ସରିଲା, ମୁଁ ପରୀକ୍ଷା ଦେବି। ସାର୍ ଯାହା ପଢ଼େଇଲେ ଯଦି ବ୍ରେନ୍ରେ ଅଛି, ନୋଟବୁକ୍ରେ ଉତରେଇ ଦେଲି, ଆଉ କେତେ ପରସେଣ୍ଟ ଉତରେଇ ପାରିଲି, କେତେ ବଢ଼ିଆ ବାଗରେ ଉତରେଇ ପାରିଲି, A1 B1 C1 ଯାହା ବି ତୁମର ମାର୍କସ୍ ଅଛି ସେଇଠି ଲେଖିଦେବ। ଆଉ ପରୀକ୍ଷା ପାଇଁ ଚିନ୍ତା କରିବାକୁ ପଡ଼ିବନି। ଆଜି କହିଦେବ, sir I am the A+, I know my talent. ବୁଝିପାରିଲ ସମସ୍ତେ? ଏକ୍ଜାମ୍ ମିନ୍ସ ସରକାର, ଏକ୍ଜାମ୍ ମିନ୍ସ 6 ମାସରେ ସରକାର, ବର୍ଷରେ ସରକାରଙ୍କର, ସ୍କୁଲର ଟିଚରର ଦାୟିତ୍ୱ। ବଟ୍ ଆମେ ବିଦ୍ୟାର୍ଥୀ, ମୋର ଏଭ୍ରି କ୍ଲାସ୍ ପରେ ପରୀକ୍ଷା ହେବା ଦରକାର। ମୋତେ ସମୟ କହିଦେବ, ଅଧିକ କହିଦେବି କାଳେ। ପ୍ରତି କ୍ଲାସ୍ର ପରେ ମୋର ପରୀକ୍ଷା ହେବା ଦରକାର। ଆଉ ପ୍ରତି କ୍ଲାସ୍ ପରେ ଯଦି ମୁଁ ସକ୍ସେସ୍, ସାର୍ଙ୍କର ବାଣୀ, ମୋର ମାଇଣ୍ଡ ଆଉ ମୋର ନୋଟବୁକ୍ ତିନିଟାକୁ କମ୍ପେୟାର କରିବ। ଯଦି ତିନିଟାକ ସରଳ ରେଖାରେ ରହିଲେ, ସେଠି ଯାହା ଏଠି ସେଇଆ, ନୋଟବୁକ୍ରେ ବି ସେଇଆ, you are the best. ଆଉ ପରୀକ୍ଷା ପାଇଁ ଓରିଡ଼ ହେବାକୁ ପଡ଼ିବନି, ଘରେ ଯାଇକି ପଢ଼ିବାକୁ ପଡ଼ିବନି। ବାପା ଯାହା କହିଲେ ବୁଲିବାକୁ ଯିବି, ଯେଉଁ ସାଙ୍ଗ ସାଙ୍ଗରେ କହିଲେ ମସ୍ତି କରିବି, ଏଭ୍ରିହ୍ୱେୟାର I am free. ମୋ ପାଖରେ ପ୍ରଚୁର ସମୟ ଅଛି। ବୁଝିପାରିଲ? This is the secrets. କାହିଁକି ମଣିଷ ଯେତେ ଦୁନିଆରେ ଅଛନ୍ତି, ସେମାନେ ଅସଫଳ ହେବାର ଗୋଟିଏ ମାତ୍ର କାରଣ, ସେମାନେ ସଫଳତାର ସୂତ୍ରକୁ ଜାଣିପାରନ୍ତି ନାହିଁ।
ଆଉ ଯେଉଁମାନେ ସଫଳତାର ସୂତ୍ରକୁ ଜାଣିପାରନ୍ତି ନାହିଁ, ସେମାନେ ଅସଫଳ ହେଇଯାଆନ୍ତି। ଆଉ ଅସଫଳ ଜୀବନ ସଦାବେଳେ ଦୁଃଖଦାୟକ। ମଜା ଆସୁନି ବାପା? ଲାଷ୍ଟ ବେଞ୍ଚ ତମକୁ କହୁଛି, ମଜା ଆସୁନି? ଆସୁଛି? ଏକ ବାତ कहता हूँ, सुनो। ଛିଡ଼ା ହେଇଯା ଟିକେ, ପିଲାଟିକୁ ସମସ୍ତେ ଦେଖ। ବସ୍, ମୁଁ କିଛି କଥା କହିବି, ଖରାପ ଭାବିବନି, ହେଲା? ସୁନ୍ଦର କଥାଟିଏ କହୁଛି, ଶୁଣ। ମୁଁ ଜାଣିନି ତାଙ୍କର ବାପା କ'ଣ କରନ୍ତି, ବଟ୍ ମୁଁ ଏତିକି ଜାଣିଛି, ତାଙ୍କର ବାପା କିଷାନ ହେଇଥିବେ କି ନହେଲେ ଯବାନ ହେଇଥିବେ, ଗୋଟେ ସାଧାରଣ ଘରୁ ଗୋଟେ ଜବ୍ରେ ଥିବେ, ରାଇଟ୍? ଏତିକି ତ କରୁଥିବେ ନା? ମୁଁ ତମମାନଙ୍କୁ ଗୋଟେ କିଷାନର ଉଦାହରଣ ଦେଉଛି। ଗୋଟେ କିଷାନ କେମିତି କରେ ଆଉ କ'ଣ ପାଇଁ କରେ। ତମେ ଆସିଲା ବେଳେ ରାସ୍ତାରେ ଦେଖୁଥିବ, ବର୍ଷା ପଡ଼ୁଛି, ମୁଣ୍ଡରେ ଝାମ୍ପି ଲଗେଇ, ବିଜଲି ବି କଡ଼କୁଥାଏ, ଗୋଟେ କିଷାନ ଧାନ ଲଗେଇବାରେ ଲାଗିଥାଏ। ଅର୍ଥ, ହି ରେସ୍ପେକ୍ଟ his job. କାହିଁକି? Because of you. ମୋର ସନ୍ତାନଟିଏ ଅଛି, ମୋର ସନ୍ତତିଟିଏ ଅଛି, ମୋର ଦାୟିତ୍ୱ ଅଛି, ସେଥିପାଇଁ ମୁଁ କର୍ମ କରୁଛି ଆଉ ମୁଁ ମୋ କର୍ମକୁ ନିଷ୍ଠାର ସହିତ କରୁଛି, because I love my child. ଏବେ ଆସିବା ତମ ପାଖକୁ। ତମେ ଘରେ ବାପାକୁ କହିଲେ, ବାପା ମୁଁ ବିଦ୍ୟାଳୟ ଯାଉଛି, ରାଇଟ୍? ଯା ବେଟା। ବାପ ଘରେ ଗୋଟେ ବିଶ୍ୱାସ ଦେଇକି ଆସିଲ, ବାପା ମୁଁ ବିଦ୍ୟାଳୟ ଯାଉଛି। କାହାକୁ ବିଶ୍ୱାସ ଦେଲ? ବାପାକୁ ବିଶ୍ୱାସ ନେଇକି ଆସିଲ। ମୁଁ ଜାଣିନି ତମେ ବିଦ୍ୟାଳୟ ପହଞ୍ଚିଲା ପରେ କ'ଣ କରୁଛ, ପାଠ ପଢ଼ୁଛ ନା ବାପାକୁ କହୁଛ, ବାପା ତୁମ ପରି ଗଧା ସଂସାରରେ କେହି ନାହାନ୍ତି, इस बदमाश पे आप विश्वास देते हो, विश्वास करते हो, मैं तो स्कूल जाता हूँ मस्ती करने के लिए, आपको रेस्पेक्ट करने के लिए नहीं। କାହିଁକି ନା ତମେ ଏଠି ଯାହା ବି କର, ଏ ଶିକ୍ଷକମାନେ ଶ୍ରେଣୀ ଗୃହରେ ତୁମର ଶିକ୍ଷକ, ବାହାରେ ଜଣେ ମନୁଷ୍ୟ, ସାଧାରଣ ମନୁଷ୍ୟ। ଆଉ ପ୍ରତ୍ୟେକ ମନୁଷ୍ୟର ଚରିତ୍ର ହେଉଛି ସେ ଯାହା ଦେଖେ ତାକୁ କହିଦିଏ। ବାପା ଯଦି କେବେ ସାର୍ଙ୍କ ସହିତ ଦେଖାହେବେ, ପଚାରିବେ, ସାର୍ ମୋ ପୁଅଟି କେମିତି ପରଫର୍ମ କରୁଛି, ଯାହା ସତ୍ୟ ସାର୍ ତାକୁ କହିଦେବେ। ସାର୍ଙ୍କର ଭୁଲ ନୁହଁ। ଯେଉଁ ବାପାକୁ ଏଇ ପୁଅ ବିଶ୍ୱାସ ଦେଇକି ଆସିଥିଲା ବିଦ୍ୟାଳୟ ଯାଉଛି, ସାର୍ ଯେତେବେଳେ କହିଦେବେ, ସାର୍ ଆପଣଙ୍କ ପୁଅ ବିଷୟରେ କ'ଣ କରି କହିବି, ମୁଁ ଶିକ୍ଷାଦାନ କରୁଥାଏ, ସେ ଝରକାରେ ବାହାରେ ଦେଖୁଥାଏ, ସେ ଚୁଗଲି କରୁଥାଏ, ସେ ବଦମାସି କରୁଥାଏ, କାହା ସାଙ୍ଗରେ ଝଗଡ଼ା ଲାଗୁଥାଏ। ସେ ବାପା ଯିଏ ଧାନ ପୋତୁଥିଲା ବର୍ଷାକୁ ଖାତିର ନ କରି କହୁଥିଲା, ୟାର ଲବ୍ଧ ଅର୍ଥରେ ମୋ ପୁଅ ପାଇଁ ସାଇକେଲ କିଣିବି, ତାର ସ୍କୁଲ ଫି ଦେବି, କ'ଣ କ'ଣ କରିବି, କେତେ ସ୍ୱପ୍ନ ଦେଖିଥିଲା। ଇନଡାଇରେକ୍ଟଲି ତମମାନେ ବୁଝିପାରୁଥିବ, you respect your father or not, ତମେ ତାଙ୍କର ଯୋଗ୍ୟ ପୁଅ କି ନୁହଁ। ପ୍ରତ୍ୟେକ ବାପା ମା କହନ୍ତି, କେବଳ ତୁ ମଣିଷ ହେଇଯା, ମୋତେ କିଛି ଦେବା ଦରକାର ନାହିଁ, ସେଇଥିପାଇଁ ତ ମୁଁ ତୋ ପାଇଁ ପରିଶ୍ରମ କରୁଛି। ମୋ ମା ବାପାର ଏକମାତ୍ର ସ୍ୱପ୍ନ, ମୁଁ ଜଣେ ଭଲ ମଣିଷ ହେଇଯାଏ, ଭଲ ଚାକିରିଟିଏ କରେ, ଭଲ ଜୀବନଟିଏ ବଞ୍ଚେ। ପ୍ରତ୍ୟେକ ବାପା ମା ସେଥିପାଇଁ ସମସ୍ତେ ତୁମକୁ ଏଠି କରିବେ। ଆଉ ମୁଁ ଜାଣିନି ତୁମେ ତୁମର ପିତାମାତାଙ୍କୁ କେତେ ରେସ୍ପେକ୍ଟ କରୁଛ। If you respect your fathers, କହିବା ଦରକାର ନାହିଁ, ପାଦ ଛୁଇଁକି ଆସିଲେ ବି ନ ଚଳିବ, ବଟ୍ ଯେଉଁଥିପାଇଁ ବାପାଙ୍କୁ ବିଶ୍ୱାସ ଦେଇକି ଆସିଛ, ବାପା ମୁଁ ବିଦ୍ୟାଳୟ ଯାଉଛି, ଖାଲି ସେ ଟିକକ ମାତ୍ର ବିଶ୍ୱାସକୁ ସମ୍ମାନ ଦିଅ ବିଦ୍ୟାଳୟ ଭିତରେ। ତୁମେ ଦେଖିବ ତୁମେ କାଲି ଜଣେ ବ୍ୟକ୍ତିତ୍ୱ ହେଇକି ବାହାରିବ, ଆଉ ନହେଲେ ବେକାରର ରାସ୍ତା ବି ସେଠି ଅଛି। ବିଦ୍ୟାଳୟ ବେକାର ବି ତିଆରି କରୁଛି, ବ୍ୟକ୍ତିତ୍ୱ ବି ତିଆରି କରୁଛି। ତମମାନେ ଜାଣିଛ ତମମାନେ ଏଠି କେତେ ହଜାର ଘଣ୍ଟା ବସୁଛ? 5 ବର୍ଷ ବୟସରେ ତୁମର କେହି ହାତ ଧରିକି ସ୍କୁଲ ନେଇ ଆସେ, ତାପରେ ବାପା ଦାଦା କକା ସମସ୍ତେ ହାତ ଧରିକି ଦିନେ ଦିନେ ଆଣିବା କରନ୍ତି, ତାପରେ ତୁମେ ନିଜେ ଆସିବା କର। ଆଜି ଦଶମରେ ପାଠ ପଢ଼ୁଛ। ଯଦି ହିସାବ କରିବ, ପ୍ରତିଦିନ 6 ଘଣ୍ଟା ଗୁଣନ ବର୍ଷରେ 230 ଦିନ ବିଦ୍ୟାଳୟ ଖୋଲା ରହୁଛି, 230 ଦିନ ଗୁଣନ 10 ବର୍ଷ ଯଦି କାଉଣ୍ଟ କରିବ ପାଖାପାଖି 10-12 ହଜାର ଘଣ୍ଟା ହେବ। 10-12 ହଜାର ଘଣ୍ଟା ତମମାନେ ଏଇ ଟେବୁଲ ଉପରେ ବସିକି ବିତେଇ ସାରିଲଣି। ଆଜି ଗୋଟେ ଛୋଟ ପ୍ରଶ୍ନ ତମମାନଙ୍କୁ ପଚାରିବି, ତମମାନେ କେତେ କାବିଲ ନିଜେ ଜାଣିପାରିବ। ଆଉଟ୍ ଅଫ୍ ସ୍କୁଲ, ସ୍କୁଲ ଭିତରେ କିଛି ବି କିଏ ପଚାରୁ, ଲଜ୍ଜା ନାହିଁ, ଦୁଃଖ ନାହିଁ, କାରଣ ଇଟ୍ସ ବିଦ୍ୟାଳୟ। ଆଉଟ୍ ଅଫ୍ ସ୍କୁଲ ବାହାରେ କି ଜଣେ ପଚାରିଲା, ବାପା କ'ଣ କରୁଛୁ? ପାଠ ପଢ଼ୁଛି। ଆରେ ବିଦ୍ୟାର୍ଥୀ। ବାପା ଟିକେ ଗୋଟେ କଥା ପଚାରିବି, what is the meaning of ବିଦ୍ୟାର୍ଥୀ? ବିଦ୍ୟାର୍ଥୀର ଅର୍ଥ କ'ଣ? ଏଇ କଥାକୁ ଏଇଠି ରଖିଦେବା। ମୁଁ କହିଥିଲି ନା ଦୁଇଟା ଶବ୍ଦ, ବ୍ୟକ୍ତିତ୍ୱ और ବେକାର। ଯେଉଁମାନେ ବ୍ୟକ୍ତିତ୍ୱ ହୋଇଛନ୍ତି ତାଙ୍କ କଥା ଛାଡ଼ିଦିଅ, ଯିଏ ଘରେ ବେକାର ବସିଛନ୍ତି, ଯେଉଁ ବଡ଼ ଭାଇ ଭଉଣୀମାନେ, ଆଜି ସେମ୍ ପ୍ରଶ୍ନ। ସାର୍ ଜଣେ ଆସିଥିଲେ ବିଦ୍ୟାଳୟକୁ, ପଚାରିଲେ ବିଦ୍ୟାର୍ଥୀର ଅର୍ଥ କ'ଣ? ଆମେ ପାଖାପାଖି 70 ପିଲା ଥିଲୁ, କେହି ଉତ୍ତର ଦେଲୁନି। ବଡ଼ ଭାଇ ତମେ ଟିକେ କହିଦିଅ ନା, ବଡ଼ ଦିଦି ତମେ ଟିକେ କହିଦିଅ ନା। ସେ କ'ଣ କହିବ ଉତ୍ତର ଶୁଣ। ସେ କହିବ ଏଇଟା ଏଆଇର ଯୁଗ, ଜେମିନାଇର ଯୁଗ, ଚାଟ୍ ଜିପିଟିର ଯୁଗ, ଗୁଗୁଲର ଯୁଗ, ତୁ ମୋତେ ବିଦ୍ୟାର୍ଥୀର ଅର୍ଥ ପଚାରୁଛୁ, ପଚାର ଗୁଗୁଲକୁ। Because ତା ପାଖରେ ବି ଉତ୍ତର ନାହିଁ। କାହିଁକି ନାହିଁ? ସେ ବି ତାର ଭଳିଆ, ସେ ଯେଉଁ ପିଲାଟି ଲେଖୁଛି ତାର ଭଳିଆ ମସ୍ତି କରିକି ସମୟ ଅତିବାହିତ କରିଦେଲେ। ମୋ କଥାକୁ ଅଦରୱାଇଜ୍ ନେବନି, it's truth. ସମୟ ଅତିବାହିତ କରିଦେଲେ, 10,000 ତମେ ବିତେଇ ସାରିଲଣି, ଆହୁରି ବି 10,000 ଘଣ୍ଟା ଅଛି, କାହିଁକିନା ଆଉ 5-6 ବର୍ଷର ବି ପଢ଼ା ଅଛି, ଇଏ ବି ପଳେଇଯିବ, ବାହାରେ ଚାଲିଯିବ, ବିଦ୍ୟାର୍ଥୀର ଅର୍ଥ ଜଣାନଥିବ। ଯିଏ ତା ଜୀବନର 20,000 ଘଣ୍ଟା ଭିତରେ ବିଦ୍ୟାର୍ଥୀର ଅର୍ଥ ଜାଣିପାରିଲାନି, ସେ କାଲି କ'ଣ କରିବ? ଏଠୁ ବାହାରି ଯିବ, ମୋର ସ୍କୁଲ ଭଲ ନଥିଲା, ମୋର ଟିଚର ଭଲ ନଥିଲେ, ମୋର ବିଦ୍ୟାଳୟ ଭଲ ନଥିଲା, ମୋର ସମାଜ ଭଲ ନଥିଲା, ସରକାର ଭଲ ନଥିଲେ, ମୁଁ ଭଲ ବିଦ୍ୟାର୍ଥୀଟେ ହେଇପାରିଲିନି, ଭଲ ବ୍ୟକ୍ତିତ୍ୱଟେ ହେଇପାରିଲିନି। ସମସ୍ତଙ୍କୁ କୋଷିବ, କେବେ ନିଜକୁ କହିବନି କି ମୁଁ ଏତିକି ବର୍ଷ ଭିତରେ ବିଦ୍ୟାର୍ଥୀର ଅର୍ଥ ଜାଣିପାରିଲି। This is ସତ୍ୟ। ଆଉ ତମମାନେ ଯଦି ଆସନ୍ତାକାଲି ବେକାର ନ ହେଇକି ବିଦ୍ୟାର୍ଥୀ ଟିକେ ହେବାକୁ ଚାହୁଁଛ, ତା this is the right time. କାହିଁକି ଗୋଟେ ସୁନ୍ଦର କଥା କହିବି ତମମାନଙ୍କୁ, ହୃଦୟର ସହିତ ଶୁଣିବ, ମନର ସହିତ ନୁହଁ, ହୃଦୟର ସହିତ। ଗୋଟେ ବିଦ୍ୟାର୍ଥୀ ଅଜ୍ଞାନୀ ନୁହଁ, ଗୋଟେ ବିଦ୍ୟାର୍ଥୀ ଗରିବ ନୁହଁ, କେବେ ବି ଗରିବ ନୁହଁ, ନିର୍ଦ୍ଧନ ନୁହଁ। ଭଲେ ତାର ବାପା ମା ଗରିବ ହେଇପାରନ୍ତି, ଗୋଟେ ବିଦ୍ୟାର୍ଥୀର ବାପା ମା ଗରିବ ହେଇପାରନ୍ତି, ତାର ବନ୍ଧୁ ପରିଜନ ଗରିବ ହେଇପାରନ୍ତି, ତାର ବିଦ୍ୟାଳୟ ଗରିବ ହେଇପାରେ, କିନ୍ତୁ ଗୋଟେ ବିଦ୍ୟାର୍ଥୀ କେବେ ବି ଗରିବ ନୁହଁ। କାହିଁକି? ଆମକୁ ସମସ୍ତେ କହୁଛନ୍ତି ବେଟା ଯା ଖା ଖେଲ ପଢ଼, ଆଉ କିଛି କାମ ନାହିଁ, ଖେଳିବା ଅଛି, ଖାଇବା ଅଛି, ପଢ଼ିବା ଅଛି, ଧନୀ ଗରିବର କଥା ନାହିଁ। ଏ କଥା ମୁଁ କହୁନି, ଏ କଥା ଏମିତି ଜଣେ ସଫଳ ବ୍ୟକ୍ତିତ୍ୱ କହୁଛନ୍ତି ଯାହାର ପ୍ରତିଛବି ବିଦ୍ୟାଳୟରେ ଲାଗିଛି। ଏଇଥିପାଇଁ ଲାଗିଛି, ସେ ଏଇ କଥା ହିଁ କହୁଛନ୍ତି, ବେଟା ତୁ ଗରିବ ନୁହଁ, ତୁ ନିର୍ଦ୍ଧନ ନୁହଁ, ଭଲେ ତୋର ପରିବାର ହେଇପାରେ, ତୁ ନୁହଁ। ସାରିଦେବା, ଆଉ ଟିକେ ଶୁଣିବ ସାର୍? ଟିକେ କହିବି ନା ବନ୍ଦ କରିଦେବି?
କୋର୍ସ ପୁରା କମ୍ ଅଛି ତ ସେ।
ହଁ, ଯଦି କହିବେ, କାହିଁକିନା ଘଣ୍ଟି ବାଜିଗଲା। ଆଉ ଗୋଟେ 2 ମିନିଟ୍ କହିଦେବି, ଏଇଟାକୁ କମ୍ପ୍ଲିଟ୍ କରିଦେବି। ଚାଲ। ସେ ହେଉଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ଭାରତର ସର୍ବୋଚ୍ଚ ବ୍ୟକ୍ତି ଡକ୍ଟର APJ Abdul Kalam ସାହେବ। ଅତି ଗରିବ ଘରର ପିଲା ଥିଲେ। ବାପା ତାଙ୍କର ନାଁ ତିଆରି କରୁଥିଲେ। 5 କିଲୋମିଟର ପାଖାପାଖି ପ୍ରତିଦିନ ଚାଲି ଚାଲି ବିଦ୍ୟାଳୟକୁ ଯାଉଥିଲେ। ସେ ଗରିବ ଥିଲେ, ମହାନ ବ୍ୟକ୍ତିତ୍ୱ ହେଲେ। ସୂତ୍ର ଜାଣିବ କେମିତି ହେଲେ? ଜାଣିବ ତାଙ୍କ ଜୀବନର ସୂତ୍ର? କେବେ ତାଙ୍କର ବାୟୋଗ୍ରାଫି ପଢ଼ିବ, ତୁମେ ଜାଣିପାରିବ। ସେ କହୁଥିଲେ, ମୁଁ ବିଦ୍ୟାଳୟକୁ ବିଦ୍ୟାଳୟ ଭାବୁନଥିଲି। କ'ଣ କହୁଥିଲେ? କ'ଣ କହୁଥିଲେ? ଏଇଥିପାଇଁ ତ ମୁଁ ଏତେ ବଡ଼ ବ୍ୟକ୍ତିତ୍ୱ ହେଲି। ମୁଁ ବିଦ୍ୟାଳୟକୁ ଗୋଟେ ଅନୁସନ୍ଧାନ କେନ୍ଦ୍ର ଭାବୁଥିଲି। କ'ଣ ଭାବୁଥିଲି? ଅନୁସନ୍ଧାନ କେନ୍ଦ୍ର। କେଉଁମାନେ ଯାଆନ୍ତି? ବଡ଼ ବଡ଼ ବିଦ୍ୱାନ ମାନେ, ଯେଉଁମାନେ ବିଶ୍ୱ କଲ୍ୟାଣ ପାଇଁ ନିଜକୁ ସମର୍ପିତ କରିଦିଅନ୍ତି। ଆମ ଭାରତର ଜଣେ ବିଶିଷ୍ଟ ଗଣିତଜ୍ଞ ରାମାନୁଜ, ନା ଶୁଣିଥିବ ରାମାନୁଜ, ସେ 7 ଦିନ କାଳ ଗୋଟିଏ ରୁମ୍ ଭିତରେ ରହିଯାଇଥିଲେ। ସେ ଜାଣିନଥିଲେ କି ମୁଁ 7 ଡେଜ୍ ଅଛି, କାହିଁକିନା ସେ ଗଣିତ ଉପରେ ଅନୁସନ୍ଧାନ କରୁଥିଲେ। ତ ତାଙ୍କର ପଢ଼ିବାର ପିପାସା ବା ପ୍ୟାସ ଏଇଭଳି ଥିଲା, ସେଥିପାଇଁ ସେ ରାମାନୁଜନ ହେଲେ।
କଲାମ ସାହାବଙ୍କର ବି ସେଇ କଥା ଥିଲା। ସେ ବିଦ୍ୟାଳୟରେ ପ୍ରତ୍ୟେକ ମୁହୂର୍ତ୍ତରେ କିଛି କଥା ନିଜକୁ ପଚାରୁଥିଲେ। ସେ କଥା ଭିତରୁ ତିନିଟା କଥା ବହୁତ ଉପାଦେୟ ଥିଲା। ପ୍ରଥମ କଥା ଥିଲା, ମୁଁ କିଏ? ପ୍ରଥମ କଥା, ଏଠି କ'ଣ କରୁଛି ଆଉ କ'ଣ କରିବା ଦରକାର? ଏ ତିନିଟା ପ୍ରଶ୍ନକୁ ସେ ପଚାରୁଥିଲେ ପ୍ରତି ମୁହୂର୍ତ୍ତରେ। ଆଉ ଏ ତିନିଟା ପ୍ରଶ୍ନ ତାଙ୍କୁ ସାଧାରଣରୁ ଅସାଧାରଣ ବ୍ୟକ୍ତିତ୍ୱ କଲା। ଯେଉଁ କଥା ମୁଁ ଟିକେ ଆଗରୁ ତୁମମାନଙ୍କୁ କହିଲି ନୋଟବୁକ୍ର କଥା, ସେ ସେଇ କଥା ହିଁ କହୁଥିଲେ। ଶିକ୍ଷକ ଆସିବେ, କ'ଣ କରିବା ପାଇଁ ଆସିବେ? ଅମୁକ ବିଷୟଟି ପଢ଼ାଇବା ପାଇଁ ଆସିବେ। ମୁଁ କିଏ? ମୁଁ ବିଦ୍ୟାର୍ଥୀ। ଯେଉଁ ବିଷୟଟି ପଢ଼ାଇବା ପାଇଁ ଆସିବେ ସେ ବିଷୟରେ ମୁଁ ଜାଣିଛି। ଯଦି ଗୋଟେ ମିନିଟ୍ ସମୟ ଅଛି, ବହି ଖୋଲିକି ସେ ବିଷୟ ଉପରେ ଅନୁଧ୍ୟାନ କରିବା ଦରକାର। ହଁ, ଦରକାର। କରୁଥିଲେ। ବୁଝିପାରିଲ ସମସ୍ତେ ମୋ କଥା? ଯଦି ତମେ ସମସ୍ତେ ତାଙ୍କୁ ଅନୁସରଣ କରିବ, ତାଙ୍କ କଥାକୁ ଅନୁସରଣ କରିବ। मेरा परिवार गरीब है, वो घर में है, 6 घंटा मैं गरीब नहीं हूँ, मैं दुनिया का सबसे अमीर व्यक्तित्व हूँ। ମୁଁ ଜଣେ ମହାନ ବ୍ୟକ୍ତିତ୍ୱ ଏଠି ବସିଛି ଆଉ ମୋତେ ପ୍ରମାଣ କରିବାକୁ ସୁଯୋଗ ଦେଇଛନ୍ତି ମୋର ପରିବାର, ସମାଜ, ସରକାର ସମସ୍ତେ। ଆଉ ମୁଁ ପ୍ରମାଣ କରିବି ଏଇ ବିଦ୍ୟାଳୟ ମାଧ୍ୟମରେ। 20 ବର୍ଷ ପରେ ଆଉ ନଥିବ ଅନୁସନ୍ଧାନ କରିବା ପାଇଁ ମୁଁ ନିଜେ କିଏ। ତାପରେ ଯେଉଁ ଲୋକମାନେ ଆଜି ତୁମକୁ ଭଲ ପାଉଛନ୍ତି, ଯାହା ଖା ଖେଲ କରୁଛନ୍ତି, ଏଇ ଲୋକମାନେ ହିଁ କାଲି ଶତ୍ରୁ ହେଇଯିବେ। ଯା କିଛି କରିବୁ, ଯା, ବୁଢ଼ା ହେଲୁଣୁ ବୁଲୁଛୁ, ଏଇମାନେ ହିଁ କହିବେ। ଆଜି ଯେଉଁମାନେ ଆଦର କରୁଛନ୍ତି ସେମାନେ କାଲି ଶତ୍ରୁ ହେବେ। କାହିଁକି ନା ସେମାନେ ଆମକୁ ସୁଯୋଗ ଦେଲେ ବିଦ୍ୟାର୍ଥୀର ବ୍ୟକ୍ତିତ୍ୱ ହେବା ପାଇଁ। ଆମେ ବେକାର ହେଇଗଲେ ଆଉ ସୁଯୋଗ ତାଙ୍କୁ ଦେଲେ କହିବା ପାଇଁ। ତାଙ୍କର ଅର୍ଥ ହେଲା ସମାଜ, ପରିବାର, ସରକାର ସମସ୍ତଙ୍କୁ। ତୁମେ ଗୋଟେ କଥା ଚିନ୍ତା କର, ତୁମ ଭିତରେ ଅନେକ ପିଲା ଏଠି ଆସୁଛ, ଦୁଷ୍ଟ ହେଉଛ, ବଦମାସି ହେଉଛ, ନାନାଦି କାର୍ଯ୍ୟରେ ଲିପ୍ତ ରହୁଛ। ତୁମମାନଙ୍କ ଭିତରୁ କାଲି ଜଣେ ତହସିଲଦାର ହେଇଗଲା, ସେ ତା ଗାଡ଼ିରେ ବସିକି ଯାଉଥିବ, କୌଣସି କାରଣରୁ ତୁମ ସହିତ ଭେଟ ହେଇଗଲା, ତୁମେ ରାସ୍ତାରେ ଛିଡ଼ା ହେଇଥିବ। ସେ ମୁହୂର୍ତ୍ତକୁ ଅନୁଭବ କର 10 ବର୍ଷ ପରେ କେମିତି ଅନୁଭବ ହେବ? ସେ କହିବ, ସାଙ୍ଗ, ତୁମକୁ ମୁହଁ ତଳକୁ କରିବାକୁ ପଡ଼ିବ। ମନେ ଅଛି ନା ତୋର ମୋର ପଢ଼ୁଥିଲେ ଦଶମରେ ସାଙ୍ଗ ହେଇ, ତୁ ମୋତେ ମାରୁଥିଲୁ। ଥିଙ୍କ, କେମିତି ହେଇଯିବ ପରିସ୍ଥିତି। ତ this is the right time, ଆଜି ପ୍ରକୃତ ସମୟ ନିଜକୁ ପ୍ରଶ୍ନ ପଚାରିବାର, ହୁ ଆମ୍ I, ମୁଁ କିଏ, ଏଠି କ'ଣ କରୁଛି ଆଉ କ'ଣ କରିବା ଦରକାର। ଯଦି କଲାମ ସାହାବଙ୍କ ଭଳି ଏ ପ୍ରଶ୍ନ ତୁମକୁ ଆନ୍ଦୋଳିତ କରିବ, ତୁମ ହୃଦୟରେ କମ୍ପନ ତିଆରି କରିବ, ତୁମକୁ ଅସ୍ଥିର କରି ପକାଇବ, ବସେଇ ଦେବନି, ତାହେଲେ you are ଦ ବ୍ୟକ୍ତିତ୍ୱ କାଲିର। ଆଉ ମୋଠୁ ଏତିକି କଥା ଶୁଣିବା ପରେ ତୁମ ଭିତରେ ଯଦି ଫିଲିଙ୍ଗସ୍ ତିଆରି ନ ହେବ, ତୁମ ଭିତରେ ଯଦି କମ୍ପନ ତିଆରି ନ ହେବ, ତାହେଲେ सोच लेना मैं तो गया। ଆଜି 6 ଘଣ୍ଟା ଏଠି ବସିଲି, 20 ବର୍ଷ ପରେ 8 ଘଣ୍ଟା କାହା ଫ୍ୟାକ୍ଟ୍ରିରେ କାମ କରିବି, ନହେଲେ ଆଉ କ'ଣଟେ କରିବି, ନହେଲେ ବିଲରେ କାମ କରିବି, ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ। କାହିଁକି? ଜୀବନ ତ ବଞ୍ଚିବାକୁ ପଡ଼ିବ ନା। This is the truth. ଯାହା ସତ୍ୟ ଥିଲା ତୁମ ସମସ୍ତଙ୍କ ଆଗରେ କହିଲି।